ପ୍ରକାଶ ପାଇଛି ଯୁକ୍ତଦୁଇ କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଫଳ। ତେବେ କଟକ କଲେଜ ଛକ ପିଲିଗ୍ରିମ୍ ରୋଡଠାରେ ଅବସ୍ଥିତ ଶର୍ମା ଏକାଡେମୀ। ପ୍ରତିବର୍ଷ ଅପେକ୍ଷା ଏବର୍ଷ ବାଣିଜ୍ୟ ବିଭାଗରେ 100% ଫଳାଫଳ ହାତେଇଛି ଶର୍ମା ଏକାଡେମୀ। ଏକାଡେମୀର ଛାତ୍ର ଓମ୍ ପ୍ରକାଶ ବିଶ୍ୱାଳ 560 ନମ୍ବର ରଖି ରେଭେନ୍ସାର ଦ୍ୱିତୀୟ ଟପର ହେବା ସହିତ ଅନୁଷ୍ଠାନ ଏବଂ ପିତାମାତାଙ୍କ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ସେହିପରି ଅନୁଷ୍ଠାନର ସାକ୍ଷୀ ସୁକନ୍ୟା 551 ନମ୍ବର ରଖିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠାନ ପକ୍ଷରୁ 100% ଫଳାଫଳ ହାସଲ କରିଛନ୍ତି ଛାତ୍ରଛାତ୍ରୀ। ଏକାଡେମୀର ମୁଖ୍ୟ ସଦାଶିବ ଦାସ ଶର୍ମା କହିଛନ୍ତି, ଆମେ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଅଭିଭାବକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ମୋର ତ ଏକ୍ସକ୍ଲୁସିଭଲି ଶର୍ମା ଏକାଡେମୀ କମର୍ସ ପାଇଁ କରେଣ୍ଟ ଇୟର୍ରେ 60 ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିଲେ, ବଟ୍ ଏତେ ହାଇ କ୍ୱାଲିଟିର ରେଜଲ୍ଟ ହେବ ମୁଁ ଏକ୍ସପେକ୍ଟ କରିନଥିଲି। ମୋର୍ ଦ୍ୟାନ୍ ସେଭେନ୍ ଷ୍ଟୁଡେଣ୍ଟସ୍, ମତଲବ eight students 90% above score କରିଛନ୍ତି। ତା ଭିତରେ ହାଇଏଷ୍ଟ ମାର୍କ 560 ଯାଇଛି, ଅନୱାର୍ଡ଼ସ୍ 552 ଅଛି। 560ଟା ମେ ବି ରେଭେନ୍ସାର ସେକେଣ୍ଡ ଟପର୍, ପ୍ରୋବାବଲି କଟକର ସେକେଣ୍ଡ ଟପର୍ ହିସାବରେ କାଉଣ୍ଟ ହେବ। ତେଣୁ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ମାଇଲ୍ ଷ୍ଟୋନ୍। ମୁଁ ଭାବୁଥିଲି କଟକ ଟପର୍ ହେଇଯିବା କଥା ବା ରେଭେନ୍ସା ଟପର୍ ସେ ହେଇଯିବା କଥା, ବଟ୍ ଫିର୍ ବି ତା ଉପରେ ଆଉ ଜଣେ ରହିଯାଇଛି, ତେଣୁ ସେ ସେକେଣ୍ଡ ଟପର୍ ହିସାବରେ କାଉଣ୍ଟ କରାହେଉଛି। ଆଣ୍ଡ ଆଠ ଜଣ, ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍ରୁ 60 ପିଲାରୁ ଆଠଟା ପିଲା ମୋର୍ ଦେନ୍ 90% ସ୍କୋର୍ କରିବା ଏ ଯେ ମାନେ ହ୍ୟୁଜ୍ ଆଚିଭମେଣ୍ଟ କହିଲେ ଚଳିବ। I am extremely happy with the performance of students.
Sharma ସବୁବେଳେ ସବୁ ବର୍ଷ ଏମିତି ଆଣିଥାଏ ଦୁଇଟା ତିନିଟା ପିଲାଙ୍କୁ। ଏ ବର୍ଷ ବି ଆଠ ଜଣ।
କିନ୍ତୁ ଚଳିତ ଥର
ବହୁତ ଖୁସି ଲାଗୁଛି। ହଁ, ପୂର୍ବ ଥର 2017ରେ ତ ଅଲ୍ ଓଡ଼ିଶା ଟପର୍ ଥିଲା। ତାପରେ ସାର୍ଥକ ମହାନ୍ତି ପୁଣି କଟକ ଡିଷ୍ଟ୍ରିକ୍ଟ ଟପର୍ ଥିଲା। ଲାଷ୍ଟ ଇୟର୍ରେ ବି ରେଭେନ୍ସା ସେକେଣ୍ଡ ଟପର୍ ଥିଲା, କରେଣ୍ଟ ଇୟର୍ରେ ବି। ବଟ୍ ଏ ବର୍ଷ ସେକେଣ୍ଡ ଟପର୍ ସହିତ 90% ଏବଭ୍, ଏତେ ଅଧିକା ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ପିଲା ଆଣିକି ପହଞ୍ଚିଗଲେ। ତେଣୁ ବହୁତ ଖୁସି ଲାଗୁଛି ଏବଂ ସେଇଟା ଗୋଟେ ଏନ୍ଥୁ କ୍ରିଏଟ୍ କରୁଛି ପିଲାମାନଙ୍କ ସହିତ ଆଟାଚ୍ ହେଇକି ଡେଡିକେସନ୍ ହେଇକି ପଢ଼ିବା ପାଇଁ, ସୋ that ଆଗକୁ ଆଗକୁ ପିଲାମାନେ ଭଲ କରିବେ।
କେବଳ ସେତିକି ନୁହେଁ, ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି। କେବଳ ଶର୍ମା ଏକାଡେମୀ ବିଗତ ବର୍ଷ ଗୁଡ଼ିକରେ ଏବଂ ଚଳିତ ଥର ମଧ୍ୟ ଯଦି କହିବା ରେଭେନ୍ସା ଟପରକୁ ବାହାର କରୁଛି।
ଦେଖନ୍ତୁ, ପିଲାମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ରହୁଛି, ପ୍ଲସ୍ ଆମର ଯେଉଁ ଟିଚରର ଫ୍ୟାକଲ୍ଟିଜ୍ ପୁରା ପ୍ୟାନେଲ୍ସ ଯେତେ ଅଛନ୍ତି, ଇନକ୍ଲୁଡ଼ିଂ ମି ଅଲସୋ, କମ୍ପ୍ଲିଟଲି କ୍ଲାସରୁମ୍ରେ ଡେଡିକେଟେଡ଼୍, ଯେଉଁଟାକି ପିଲାମାନେ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ କହିପାରିବେ। ଆଣ୍ଡ କ'ଣ କଲେଜ ଲେବୁଲ୍ର ପାଠପଢ଼ା କେମିତି ଅଛି ଆଣ୍ଡ କୋଚିଂରେ କେମିତି ପାଠପଢ଼ା ହେଉଛି, କେତେ ପ୍ରାକ୍ଟାଇଜ୍ ତାଙ୍କୁ କରାଯାଉଛି, ଲାଷ୍ଟ 2-3 ମନ୍ଥସ୍ ତାଙ୍କୁ ଯେଉଁ VST level, unit test level ଯେତିକି ପ୍ରାକ୍ଟାଇଜ୍ କରିକି ତାଙ୍କୁ ଯେଉଁ ମଡ଼ିଫିକେସନ୍ କରାଯାଉଛି, କେମିତି ଲେଖିଲେ ମାର୍କ ଆସିବ, କ'ଣ ଆସିବ, ଏଇ ଯେଉଁ ସିଚୁଏସନ୍ଟା ଜେନେରେଟ୍ କରିଦିଆଯାଉଛି, ତାଙ୍କ ମନ ଭିତରେ ଅଲରେଡ଼ି କନଫିଡେନ୍ସ କ୍ରିଏଟ୍ ହେଇଯାଉଛି। ଆମେ ଏକ୍ଜାମ୍ ଯିବା ପୂର୍ବରୁ we have already attended the exam and will do it. ଏ ସକ୍ସେସଟାକୁ ସେମାନେ ନେଇକି ଯାଉଛନ୍ତି ଆଉ ସେଠି ସେ ଡରଟା ତାଙ୍କର ହଜିଯାଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ମୁଁ ଇନଷ୍ଟିଚ୍ୟୁଟ୍ ରନ୍ କରିବା ପର୍ଯ୍ୟନ୍ତ ଏ ମୋମେଣ୍ଟମଟାକୁ ମୁଁ ବଜାୟ ରଖିବା ପାଇଁ ଚେଷ୍ଟା କରିବି, depending upon the blessings of God.
ମୋ ନାଁ ଓମ୍ ପ୍ରସାଦ ବିଶ୍ୱାଳ।
କେତେ ମାର୍କ ଅଛି?
560 ମାର୍କ ଅଛି 600ରୁ, 93.33% ଆସୁଛି।
ଏ ଯେଉଁ ସଫଳତା, ତାର ଶ୍ରେୟ କାହାକୁ ଯିବ?
ସଫଳତାର ଶ୍ରେୟ କୋଚିଂକୁ ହିଁ ଯିବ, କାରଣ ସାର୍ଙ୍କର କଣ୍ଟ୍ରିବ୍ୟୁସନ୍ ଯେତିକି ବି ରହିଛି ବହୁତ ଭଲ ରହିଛି। ସାର୍ ବି ଯାହା କୁହନ୍ତି, ଆମେ ୱାନ୍ ଟୁ ୱାନ୍ ତାକୁ ଫଲୋ କରିକି ପଢ଼ାପଢ଼ି କରୁ। ଘରେ ସେଲ୍ଫ ଷ୍ଟଡ଼ି ପାଇଁ ବି ଯାହା ବି ହେଲେ 6 ଟୁ 7 ଆୱାର୍ସ ଦିନକ ଯାହା ବି ହେଲେ ଦିଉ ଏବଂ କଲେଜର ବି କିଛିଟା କଣ୍ଟ୍ରିବ୍ୟୁସନ୍ ରହିବ। ଆମ ପ୍ୟାରେଣ୍ଟସ୍ ମାନେ ଆମ ଉପରେ ଏତେ ବିଶ୍ୱାସ କରିକି ଏଠି ପଠେଇଛନ୍ତି ଯେହେତୁ, ସେମାନଙ୍କ ପାଇଁ ବି ଆମେ ମାର୍କଟି ରଖିଛୁ। ସାର୍ ବି ବହୁତ ଖୁସି ଅଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଫୋନ୍ କରି ଜଣାଇବା ପରେ ସେମାନେ ବି ଖୁସି ପ୍ରକାଶ କଲେ। ତ ସେମିତି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଦେଖି ଆଉ ନିଜର ବି କିଛି ସେଲ୍ଫ ଷ୍ଟଡ଼ି କରିବା ଟାଇମ୍ରେ ମାଇଣ୍ଡ ଫ୍ରି କରିକି ଆଟେନସନ୍ ସହିତ ନିଜ ପାଠକୁ ପଢ଼ିଲେ ମାର୍କ ସ୍କୋର୍ କରିହେବ।
ଏ ସକ୍ସେସ୍ ପାଇବା ପାଇଁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା?
ସକ୍ସେସ୍ ପାଇବା ପାଇଁ ଦେଖନ୍ତୁ, ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ, ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। ଖାଲି ଯେ ସବୁବେଳେ ବସି ପଢ଼ିଲେ ସେଇଟା ପାଠ ଯାହା ପଢ଼ିବାକୁ ପଡ଼ିବ, ତାକୁ ମାଇଣ୍ଡଫୁଲି ସ୍ମାର୍ଟ ୱାର୍କ ସହିତ ପାଠ ପଢ଼ିଲେ ଏଇଭଳିଆ ମାର୍କ ଆଚିଭ୍ ହେଇଯିବ।
ଓମ୍ ଜୀବନର ଲକ୍ଷ୍ୟ କ'ଣ ରହିଛି?
ଏବେ ତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିବି ବୋଲି ରେଜିଷ୍ଟ୍ରେସନ୍ କରିଥିଲି। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି ବୋଲି ଲକ୍ଷ୍ୟଟି ଅଛି।
ମୋ ନାଁ ସାରା ବୈଷ୍ଣବୀ। ଆକ୍ଚୁଆଲ୍ ଶ୍ରେୟ ତ ଅଫକୋର୍ସ ଶର୍ମା ଏକାଡେମୀ, because ମୁଁ ଯେତେବେଳେ ମୋ ସିନିୟର୍ସମାନଙ୍କ ଠାରୁ ଶୁଣିଥିଲି ଆଉ ରେଜଲ୍ଟ ଲାଷ୍ଟ ଟାଇମ୍ ବହୁତ ଭଲ ହେଇଥିଲା, ତ ମୋତେ ବି ଇଚ୍ଛା ଥିଲା କି କେମିତି ମୁଁ ଆସିକି ଏଇଠି ସାର୍ଙ୍କର ଗାଇଡ଼େନ୍ସ ଅଣ୍ଡରରେ ପାଠ ପଢ଼ିପାରିବି। ଆଉ ସାର୍ଙ୍କର ଫ୍ୟାକଲ୍ଟି, ଇନକ୍ଲୁଡ଼ିଂ ସାର୍ଙ୍କର ପାଠ ପଢ଼ିବା ୱେଟା ବହୁତ ଡିଫରେଣ୍ଟ, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି ଏଇ ପରସେଣ୍ଟେଜ୍, ଏତେ ଭଲ ସ୍କୋର୍ କରିବାର। ତ ଅଫକୋର୍ସ ସାର୍ଙ୍କର ସବୁ ମାନେ ରିୱାର୍ଡ଼ ସାର୍କୁ ହିଁ ଦେବି ଆଣ୍ଡ ପ୍ଲସ୍ ମୋର ପେରେଣ୍ଟସ୍ ଆଣ୍ଡ ନିଜକୁ, କାରଣ ନିଜର ମାନେ ବଲବୁତରେ ମୁଁ ଏଇଠି ଆସିକି ପହଞ୍ଚିଛି।
ଲାଇଫ୍ର ଗୋଲ୍ କ'ଣ ରହିଛି?
ମୁଁ ଗୋଟେ ଅଣ୍ଟରପ୍ରେନର୍ ହେବାକୁ ଚାହିଁବି, ଲାଇକ୍ ବିଜନେସ୍ ଓମେନ୍ ହେବାକୁ ଚାହିଁବି, ତ ନିଜର ଗୋଟେ ଭେଞ୍ଚର୍ ଷ୍ଟାର୍ଟ କରିବାକୁ ଚାହିଁବି। କାହିଁକିନା ମୋତେ ଲାଗୁଛି କି ବହୁତ ୱିମେନ୍ ଲିଡ଼ର୍ ଆଜିକାଲି ବହୁତ ଅପରୁଟ୍ ହେଲେଣି ଓଡ଼ିଶାରୁ, କଟକରୁ। ଆଣ୍ଡ I think ମୋତେ ମୋର ପର୍ସନାଲ୍ ଭ୍ୟୁ ହିସାବରେ ମୋତେ ଲାଗୁଛି ମୁଁ କିଛି ଗୋଟେ ଭଲ ଆଗକୁ ଯାଇକି କରିପାରିବି ଆଉ ଓଡ଼ିଶାର ଇକୋନୋମିକ୍ ଯେଉଁ ଷ୍ଟାବିଲିଟି ଅବିକା ଗ୍ରୋ କରୁଛି, ମୁଁ ତାକୁ ଆହୁରି ଏକ୍ସେଲ୍ କରିପାରିବି। ସେଇଟା ତ ମୋର ପ୍ରଥମ ଲାଇକ୍ ଡ୍ରିମ୍ ଅଛି। ତ ଯଦି ସେଇଟା କରିପାରିଲି ତ ବହୁତ ଭଲ କଥା।
ସମୀକ୍ଷା ଧଳ। ଶ୍ରେୟ ତ ସାର୍ଙ୍କୁ ଯିବ। ସାର୍ ମୋଟିଭେଟ୍ ବହୁତ କରିଛନ୍ତି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ମୋ ପାଖରେ ଥିଲେ ଯେ ସମୀକ୍ଷା, ତୁ କରିପାରିବୁ, ହେଇପାରିବ ତୋ ଦ୍ୱାରା। ତାପରେ ମୁଁ ମୋ ଏଫର୍ଟସକୁ ବି ଇଏ କରିବି, ମୁଁ ପଢ଼ିଛି ବହୁତ ଭଲସେ। ତାପରେ ଆଉ ମୋ ରିଲେଟିଭ୍ସ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ଆଶୀର୍ବାଦ ବି ଗୋଟେ ଫ୍ୟାକ୍ଟର ରହିଯାଉଛି ମୋ ପାଇଁ। ଟିଚର୍ସମାନଙ୍କ ବି ଆଶୀର୍ବାଦ ରହୁଛି କଲେଜର।
ଯେମିତିକି ଗୋଟେ ରେଜଲ୍ଟ ବାହାରିଲେ ମନରେ ଗୋଟେ ନର୍ଭସ୍ ଥାଏ, ସେମିତି କିଛି ଥିଲା?
ହଁ, ଡର ତ ରହିବ, ଯେହେତୁ ଆମର CHSEରେ ଅଲ୍ଟରନେଟିଭ୍ ଇଂଲିଶରେ ମାର୍କ ଉଠେନି। ମୋର ଅଲ୍ଟରନେଟିଭ୍ ଇଂଲିଶ ଥିଲା, ତ ମୁଁ ଏକ୍ସପେକ୍ଟ କରିଥିଲି କମି କାମି ଯିବ ବୋଲି, ହେଲେ ଠିକ୍ ଠାକ୍ ମାର୍କ ଆସିଛି।
ଯଦି ଦେଖିବା ଚଳିତ ଥର କିମ୍ବା ବିଗତ ବର୍ଷ ଗୁଡ଼ିକରେ ଇଂରାଜୀରେ ମାର୍କ ଗୁଡ଼ା କମିଯାଉଛି, ତାର ପ୍ରୋବ୍ଲେମ୍ କେଉଁଠି ରହୁଛି?
ପିଲାଙ୍କ ଆକ୍ଚୁଆଲି ପ୍ରାକ୍ଟିସ୍ ରହୁନି, ରାଇଟିଂ ପ୍ରାକ୍ଟିସ୍ଟା। ଯେଉଁ ଏସେ ଆଉ ନ୍ୟୁଜ୍ ରିପୋର୍ଟ ଏଗୁଡ଼ା ସବୁ ଆସୁଛି, ସେଗୁଡ଼ା ସବୁ ଏପଟ ସେପଟ ଫର୍ମାଟ୍ କରିଦେଉଛନ୍ତି। ସେଇଟା ଯଦି ପ୍ରାକ୍ଟିସ୍ ବାରମ୍ବାର କରିବେ, ସବୁ ଠିକ୍ ହେଇଯିବ।
ତେବେ ଆଉ ରହିଛି?
CA କରିବି, ତାପରେ CAଟା କ୍ଲିୟର୍ ହେଇଗଲେ ACCAଟା ଭାବିଛି କରିବା ପାଇଁ।
ପୂର୍ବ ବର୍ଷ ଗୁଡ଼ିକରେ ତୁମେ ଦେଖିଥିବ ଶର୍ମା ଏକାଡେମୀ ଗୋଟେ ଦୁଇଟା ପିଲା ଏମିତି ସଫଳତା ପାଇଥାନ୍ତି, କିନ୍ତୁ ଚଳିତ ଥର 8 ଜଣରୁ ଉର୍ଦ୍ଧ୍ୱ ପିଲା ପାଇଛନ୍ତି, କ'ଣ କହିବେ?
ଖୁସି ତ ଲାଗିବ, ଯେହେତୁ ମୋର ସବୁ ସାଙ୍ଗମାନେ ହିଁ ପାଇଛନ୍ତି। ବି ଆମେମାନେ ଯେତିକି ଏକ୍ସପେକ୍ଟ କରିଥିଲୁ, ଠିକ୍ ଠାକ୍ ମାର୍କ ଆସିଛି। ସାର୍ଙ୍କର ଏଫର୍ଟସକୁ ମାନିବାକୁ ପଡ଼ିବ, ସାର୍ ବହୁତ ଆମକୁ ହେଲ୍ପ କରିଛନ୍ତି।